ଦିନ ଆସି 10ଟା ବାଜିଲାଣି, ଶଳା ଏଯାଏଁ ସ୍କୁଲ ଘର ସଫା ହେଲାନି। ଆଜି ପୁଣି ବୋର୍ଡ ଅଫିସରୁ ସାର୍ ଆସୁଛନ୍ତି ଆମ ସାହିତ୍ୟ ସାରଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ଆଜ୍ଞା, ସେ ଯଦି ଦେଖିବେ ଏମିତି ଏ ସ୍କୁଲ ଗୁଡାକ ପୁରା ଅସନା ହେଇଛି, କଣ ଭାବିବେ କହିଲେ? ଶଳା ମୋ ମୁଣ୍ଡ ରହିବ କି? ମୁଁ ପୁଣି କୋଉଠି ଏ ସ୍କୁଲ ମ୍ୟାନେଜିଂ କମିଟିର ସେକ୍ରେଟାରୀ। ଦେଖିବା ଆଜ୍ଞା, ଏ ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲ ମାସକୁ ମାତ୍ର ଟଙ୍କା 3000, ସେଥିରେ ପୁଣି ନେତା ମହାନେତାଙ୍କର ପଲିଟିକାଲ ପ୍ରେସର। ମନ୍ତ୍ରୀ କହିଛନ୍ତି ଯେମିତି ହେଉ ତାଙ୍କ ଲୋକ ଚାକିରି ପାଇବା କଥା। ଆରେ ବିସିଆ, ମୁଁ ଦେଖେ ସେ ସ୍କୁଲ ଘର ସଫା ହେଲା କି ନାହିଁ। ବିସିଆ, ଏ ଆରେ ବାବା, ନମସ୍କାର, ନମସ୍କାର, ନମସ୍କାର। ଟିକେ ନର୍ମାଲ ବସନ୍ତୁ ଆଜ୍ଞା।
Who are you?
ଶଳା, ଇଏ କଣ ଆସୁ ଆସୁ ଇଂରାଜୀରେ ଫୁଙ୍କିଲାଣି? ଶଳା, ମୁଁ ତ ପୁରା ଇଂରାଜୀରେ ବୁଝିବାରେ ପୁରା ହାଇ ନା। ଶଳା, ଓଡ଼ିଆରେ ନ କହିଲା ପର୍ଯ୍ୟନ୍ତ ମୁଁ ଗୋଟା କାଲାର ଅଭିନୟ କରିବି ଆଉ ଦେଖିବା ଆଉ। କଣ କହିଲେ ସାର୍?
Who are you?
Sir, ଟିକେ ଜୋରେ କହନ୍ତୁ, ମୋର ଶୁଣିବା ଯନ୍ତ୍ରଟା ଟିକେ କମ।
ନାଇଁ, ଏ ଶଳାଟା କାଲା ଅଛି ଆଉ। Who are you? ତମେ କିଏ?
ଓ, ମୁଁ କି ଆଜ୍ଞା? ଆଜ୍ଞା, ମୁଁ ପରା ସବୁ ଆଜ୍ଞା। ମୁଁ ପିଅନ, ମୁଁ କ୍ଲର୍କ, ମୁଁ ହେଡମାଷ୍ଟର, ମୁଁ ସେକ୍ରେଟାରୀ, ମୁଁ ପ୍ରିନ୍ସିପାଲ ଆଜ୍ଞା, ମୁଁ ସବୁ।
ଆଉ ଓ,
ଆଜ୍ଞା, ଆପଣ ନୂଆ ହେଇ ଆସିଛନ୍ତି ତ, ଆଉ ମତେ ଚିହ୍ନି ନାହାନ୍ତି ଆଉ।
Oh, I see. You are a headmaster.
ହଁ।
But look like a nonsense.
ହଁ ଆଜ୍ଞା, ମୁଁ ହେଡମାଷ୍ଟର ଆଉ ମୁଁ ବି ନନସେନ୍ସ।
ଆରେ ଶଳା, ଏଇଟାକୁ ହେଡମାଷ୍ଟର କଲା କିଏ? ଇଏ ବର୍ତ୍ତମାନ ଇଣ୍ଟରଭ୍ୟୁ ଆରମ୍ଭ ହବ। ପ୍ରାର୍ଥୀକି ଡାକ।
ଆଜ୍ଞା, ପ୍ରାର୍ଥୀ ପରା ସେଠି ଅପେକ୍ଷା କରି କରି ଇଣ୍ଟରଭ୍ୟୁ ଦେବା ପାଇଁ ଏ କଇଁଆ ପଦାରେ ଷଣ୍ଢ ମାଟି ତାଡ଼ିଲା ଭଳିଆ ଖାଲି ଖାଲ କରି ପକେଇଲେଣି।
ଜଲ୍ଦି ଡାକ।
ହଉ, ଡାକୁଛି। ଓ ମାରାଣ୍ଡି ବାବୁ, ମାରାଣ୍ଡି ବାବୁ, ଜଲ୍ଦି ଆସ, ତମର ନର୍ମାଲି ଡେଲିଭରି ହବ।
What?
ଓହୋ, ସାର୍ ଭୁଲି ଯାଉଥିଲା, ତମର ନର୍ମାଲି ଇଣ୍ଟରଭ୍ୟୁ ହବ। ଆସ ଆସ, ଜଲ୍ଦି ଆସ।
ଡାକ ଡାକ, ଜଲ୍ଦି ଡାକ।
ଆସ ମାରାଣ୍ଡି ବାବୁ, ଜଲ୍ଦି ଆସ।
କଣ ହେଲା? କାଇଁ ଡାକିଲୁ?
ଏ ଶଳା ବଣୁଆ, ଏ, ଶଳା, ତୁ ମାଷ୍ଟର ହବୁ ନା?
ହଁ, ହେବି।
ଆଁ?
ହେବି।
ଇଣ୍ଟରଭ୍ୟୁ ଦବୁ ନା?
ହଁ, ନେବି।
ଶଳା, ଇଏ ଲୁଙ୍ଗିଟା କଣ ପିନ୍ଧିକି ଆଇଛୁ?
ଆମର ଡାଙ୍ଗରି ଅଛି, ଦେଖିଲୁ ନା?
ଏ, ଆମର ଡଙ୍ଗରି ବୁକୁଲୁ। ବୋର୍ଡ ଅଫିସରୁ ସାର୍ ଆସିଛନ୍ତି।
ବଡ ସାର୍ ବୋଇଲେ?
ଯା, ଯା, ଏଇ ଦେଖୁନୁ, କୋଟ, ସୁଟ୍, ସକ୍ସ, ସୁଜ୍ ସବୁ ପିନ୍ଧି। ଯା ଯା, ନମସ୍କାର ନମସ୍କାର।
ଏଇଟା ତ ଡାଙ୍ଗ ଭଳିଆ ଦୁଶୁଛେ, ତୋ ଠାରୁ ବି ଛୋଟ ଦୁଶୁଛେ। ଏଇଟା ବଡ ସାର୍ ହେଲା କେନ୍ତା?
ଆରେ ଶଳା, ସେଟା ତ ବୋର୍ଡ ଅଫିସର, ସିଏ ହେଲେ ବଡ ସାର୍ ଆଉ ମୁଁ ହେଲି ସାନ ସାର୍। ଯା ଯା, ନମସ୍କାର।
ସାର୍।
ଆଜ୍ଞା, ଇଣ୍ଟରଭ୍ୟୁ ଆରମ୍ଭ କରିଦିଅ ଆଜ୍ଞା।
ଓ, ଇଏ ତାହେଲେ ସାହିତ୍ୟ ମାଷ୍ଟର ପାଇଁ କ୍ୟାଣ୍ଡିଡେଟ୍।
ଆଜ୍ଞା।
ଠିକ ଅଛି।
ଆଜ୍ଞା, ଆଦିବାସୀ ପିଲା ହେଲେ କଣ ହବ, ପୁରା ଅଗାଧ ଜ୍ଞାନ। ପଚାରୁନାହାନ୍ତି, ଆପଣ ଯାହା ପଚାରିବେ ପଚାରନ୍ତୁ, ଖାଲି ଆଇଲୁ ଆଇଲୁ ଆଇଲୁ।
ଠିକ ଅଛି। ୟାକୁ ଗୋଟେ ସାଧାରଣ
ପଚାରୁଛୁ, ପଚାର।
ଆଚ୍ଛା କହିଲୁ, ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କଣ?
ମୂର୍ଖ ମନ୍ତ୍ରୀ।
ଏ କଣ ଏ? ମୁଖ୍ୟମନ୍ତ୍ରୀ ଗୋଟା ପଦ ଅଛି କି?
ଆଉ?
ଆରେ, ମୁଖ୍ୟମନ୍ତ୍ରୀଙ୍କ ନାଁ କୁହ।
ସୀତା।
ଯା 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 ଯା, ଯା।
କୁହ କୁହ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କଣ କୁହ।
ଭବାନୀ ବାବୁ।
ହାୟ, ମା ରାନ୍ଧିବ।
ଭବାନୀ ବାବୁ, ଭବାନୀ ବାବୁ।
ଭବାନୀ ବାବୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭବାନୀ ବାବୁ। ସେ ଶଳାଟା ଫୁଲ ହାଣ୍ଡିଆ ପିଇକି ଆଇଛି। ଆଉ ହେଲେ ସେ ବାବୁ କିଏ ସେ?
ମୋର ବାବୁ।
ତୋର ବାବୁ?
ହଁ।
ଏ, ଚୁପ୍ କର। ଆଜ୍ଞା, ଭବାନୀ ବାବୁ କହିଲେ ଭବାନୀ ଶଙ୍କର ପାଟଯୋଶୀ ବାବୁ।
ଓହୋ।
ଆମ ଅଞ୍ଚଳର ମନ୍ତ୍ରୀ। ଇଲେକ୍ସନ ସମୟରେ ଆମ ଆଦିବାସୀ ବସ୍ତିକୁ ଟିକେ ଆସନ୍ତି ବୁଲିବା ପାଇଁ, ଆଉ ଏମାନଙ୍କୁ ମହୁଲି ହାଣ୍ଡିଆ ଟିକେ ବାଣ୍ଟନ୍ତି, ଆଉ ସେ ବି ଦି ଠୋପା ଠୋପା ଟିକେ କିଣି।
ଦିଟା କୁକୁଡ଼ା ଖାଇଛନ୍।
ଦିଟା କୁକୁଡ଼ା ଖାଇଛି?
ହଁ।
ହଉ ହଉ।
ଆଉ ସେ ଭାବି ନେଇଛି ଆଉ ଭବାନୀ ବାବୁ ହଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ବୋଲି ଆଉ।
ହଁ, ହଉ।
ହଉ ଆଜ୍ଞା, ଏଥର ପଚାରୁନାହାନ୍ତି। ଇଏ ଟିକେ ସାଧାରଣ ଜ୍ଞାନ ଟିକେ ନର୍ମାଲ ଅଛି ଆଜ୍ଞା। ଆପଣ ଆଉ କୋଉ ବିଷୟରେ ପଚାରନ୍ତୁ ଆଜ୍ଞା।
ଠିକ ଅଛି।
ପଚାର ପଚାର।
ୟାକୁ ତାହେଲେ ଗୋଟେ ଭୂଗୋଳରୁ ପଚାରିବା। ଆଚ୍ଛା, ଗୋଟେ ଖଣିଜ ପଦାର୍ଥର ନାଁ କହିଲ।
ଖଣିଜ ପଦାର୍ଥ କହିଲେ?
ଖଣିଜ ପଦାର୍ଥ ଜାଣିନୁ?
ନା।
ମାଟି ତଳୁ ମିଳେ, ମାଟି ତଳୁ।
ସୀତା କଣ?
ଏ ଯାଉନୁ।
ହଁ, କୁହ କୁହ, ଗୋଟେ ଖଣିଜ ପଦାର୍ଥର ନାଁ କୁହ।
ଉଲ, ଉଲ।
ଏ ଉଲ କଣ?
ଆଜ୍ଞା, ସେଟା ମାଟି ତଳୁ ମିଳେ ତ ଉଲୁଟା, ସେ ଭାବି ନେଇଛି ଖଣିଜ ପଦାର୍ଥ।
ଇଏ ଓଲୁଅ ଯଦି ଖଣିଜ ପଦାର୍ଥ, ଏ ଲୁହା ପଥର, ମାଙ୍ଗାନିଜ, ବକ୍ସାଇଟ, ଏଗୁଡ଼ା କଣ ସବୁ ଗୋଟେ ଗଛର ଫଳ?
ଆଜ୍ଞା।
ଏ ଶଳା ବଡ଼ସା, ତୁ ଶଳା ମୂର୍ଖଟା କିବେ? ଶଳା ଉଲ ମାଟି ତଳେ ପଳେ ତୁ ଜାଣିନୁ? ଶଳା ପାଠ ପଢିନି, ବଡ଼ ସାରେ ଦେଖ।
ଆଜ୍ଞା, ସେ ଭୂଗୋଳ ଫୁଗୋଳ ଛାଡ଼ନ୍ତୁ।
ଆଉ କଣ?
ଏଇଟା ସାଧାରଣ ଭୂଗୋଳ ବି ସାଧାରଣ ଅଛି। ଆପଣ ଗୋଟେ କାମ କରନ୍ତୁ, ସାହିତ୍ୟ ମାଷ୍ଟର ହେବ ତ, ଆଉ ଟିକେ ସାହିତ୍ୟରେ।
ସାହିତ୍ୟରୁ ପଚାରିବା?
ଆଜ୍ଞା।
ପଚାର ପଚାର।
ତାହେଲେ ଠିକ ଅଛି। ସାହିତ୍ୟରୁ କଣ ପଚାରିବା, କଣ ପଚାରିବା? ଗୋଟେ ଶବ୍ଦାର୍ଥ ପଚାରିବା। କହିଲୁ, ଇଏ ପଙ୍କଜ ମାନେ କଣ?
ସେଇଟା କିସଟା?
ଏ ଶଳା, ସବୁ ଗୁଡାକ କେତେ କହିବି? ଏ ଦେଖ, ଏ ଦେଖ, ଏଇଟା କୋଉଟା? ଏଇଟା ହଉଛି ପାତାଳେଶ୍ୱର ପୋଖରୀଟା, ଦେଖିଲୁ ନା?
ହଁ।
ଏଇଟା ଦେଖ, ଏଇଟା ଆତ୍ମନିର୍ଭର ପୋଖରୀଟା।
ହଁ।
ୟା ମଝିରେ ଏ କୁକୁଡ଼ା ହେଲା ଗନ୍ଧଟା ଦେଖିଲୁ ନା? ଏଇ ଯୋଉ ଭିତରେ ଦେଖିଲୁ ନା? ଏଇ ସେଇଟାକୁ ପଙ୍କଜ କୁହନ୍ତି।
ସୀତା।
ହଁ, କୁହ କୁହ, ପଙ୍କଜ ମାନେ କଣ?
ଓ ମାଷ୍ଟର।
ହଁ।
ଓ ଗାଡିଆକେ ଦେଖୁଛୁ ନା?
ଏ ଗାଡି ଆଡେ ହାତ ଦେଖେଇଲେ ମାନେ ସିଏ ପଙ୍କଜ ମାନେ ପଦ୍ମ ଫୁଲ କହିବ। ୟା ଚାକିରି ପକ୍କା ଆଉ। ହଁ, କୁହ କୁହ, ପଙ୍କଜ ମାନେ କଣ?
ଏକାନା ଏକାନା।
ସେখানে ଯିବେ?
ହଁ।
କୁହ।
ସେ ଗାଡିଆ ବଙ୍କେ ଦେଖ, ଦେଖୁଛୁ ନା?
ହଁ, ଦେଖିଲି।
ଭଲସେ ଦେଖ, ସିଧା ଦେଖ ରେ ମାଷ୍ଟର।
ଦେଖିଲି, ହଁ।
ହଁ, ସେ ଗୋଟେ ସେଣ୍ଟ ଘାସ ଖାଉଛି, ଦେଖୁଛୁ? ଭଲସେ ଦେଖ, ଗୋଟେ ସେଣ୍ଟ ବନ୍ଧୁ, ଗୋଟେ ସେଣ୍ଟ ଘାସ ଖାଉଛି।
ଖାଉଛି ଖାଉଛି।
ତା ପଛ ଗୋଡ ମଝିକି ଦେଖ, ଦେଖିଲୁ?
ହଁ, ଦେଖିଲି।
ଗୋଟେ ଢକର ଢକର ହେଇକି ହଲୁନି ତା ମଝିରେ? ପଙ୍କଜ ବୋଇଲେ ଷଣ୍ଢର ସି। ଆଜି ଯାଏ ମୁଁ ଜାଣିନଥିଲି ପଙ୍କଜ ବୋଇଲେ କିସ୍ଟାକୁ କହନ୍ତି। ଆଜି ଜାଣିଲି, ପଙ୍କଜ ବୋଇଲେ ଷଣ୍ଢର ସୀତା।
ବେ ଶଳା ବଣୁଆ, ଶଳା ଶଳା, ଇଣ୍ଟରଭ୍ୟୁ ଦବାକୁ ଆସିଛୁ?
ହଁ।
ଆଁ? ଶଳା, ମାଷ୍ଟର ହେଲା ପରେ ତୁ ପିଲାଙ୍କୁ ପଙ୍କଜ ବେଲେ ଷଣ୍ଢର ସେଟା କରିବୁ? ଏ ଉଠା ଉଠା, ବଡ ସାଙ୍ଗ, ଉଠା।
ଥାଉ ଥାଉ, ତମର ସେ ଜ୍ଞାନ ଦେଖିକି ମୋ ମୁଣ୍ଡ ଚକ୍ର କାଟିଲାଣି। ହଉ, ତମେ ଏଥର ଯା, ତମର ଇଣ୍ଟରଭ୍ୟୁ ସରିଲା। ଦେଖ, ହେ ମାଷ୍ଟର କଣ ବେ? ତୁ ପରା ହେଡ ମାଷ୍ଟର ହବୁ।
ମୁଇଁ
ଅବସ୍ଥା। ଆଗରୁ ଯୋଉମାନେ ଏ ସ୍କୁଲରେ ଅଛନ୍ତି ମାଷ୍ଟର ମାନେ, ସେମାନଙ୍କର କେମିତି ଅବସ୍ଥା ଅଛି ଟିକେ ପଚାରିକି ବୁଝିବା।
ଆଜ୍ଞା, ବୁଝିବେ ଯେ, ଦେଖିଲେ, ଇଏ ହଉଛି ଆଜ୍ଞା ଆମ ଓଡ଼ିଶାର ଶିକ୍ଷା ବିଭାଗର କଥା। ଦେଖିଲେ ଆଜ୍ଞା, ଇଏ ପୁଣି କୋଉଠି ମନ୍ତ୍ରୀଙ୍କ ଲୋକ। ଇଏ ଚାକିରି ପାଇଲେ କେମିତି ପିଲାଙ୍କୁ ପାଠ ପଢେଇବ, ଆପଣମାନେ ତ ସବୁ ଅନୁଧ୍ୟାନ କରିବେ। ହଉ, କୁହନ୍ତୁ, କାହାକୁ ଡାକିବା କଥା ଆପଣ କହିଲେ? କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଚ୍ଛା, ଏ ସ୍କୁଲରେ ଇଏ କେହି ମିସ୍ ଫିସ୍ ଅଛନ୍ତି କି?
ଆଜ୍ଞା।
ନାଇଁ ନାଇଁ ନାଇଁ, ମିସ୍ ମିସ୍ ମାନେ ଦିଦି ଦିଦି।
ଓ ଦିଦି।
ହଁ।
ଏ ବିୟୁଟି ଦିଦି।
ଅଛନ୍ତି?
ହଁ, ବିୟୁଟି ଦିଦି।
ଡାକ ତାଙ୍କୁ।
ମ୍ୟାଡାମ ବିୟୁଟି, ନୋ ଖିଲାପ ଅନ ଡ୍ୟୁଟି। ଓ ବିୟୁଟି ଦିଦି, ବିୟୁଟି ଦିଦି, ଜଲ୍ଦି ଆସ।
Wait, wait. I am coming, sir.
Come soon, come soon. Board ଅଫିସରୁ ସାର୍ ଆସିଛନ୍ତି, ଇଣ୍ଟରଭ୍ୟୁ ନେବେ। ଆପଣ ଟିକେ ତାଙ୍କୁ ନମସ୍କାର କରିଦିଅନ୍ତୁ।
Sir. Good morning, sir.
Very good morning, very good morning. ଆଚ୍ଛା ବିୟୁଟି ମ୍ୟାଡାମ, ତମେ କଣ ପଢଉଛ?
ମୁଁ ଭୂଗୋଳ ପଢ଼ାଏ ସାର୍।
ବିୟୁଟି ମ୍ୟାଡାମ, ତମ ଭୂଗୋଳ ଯାହା କହୁଛି, ତମେ ନିଶ୍ଚୟ ଭୂଗୋଳ ପଢଉଥିବ ଆଉ।
ସାର୍।
ହେଲେ ଇତିହାସ?
ସାର୍, ସେ ପୁରୁଣା ପାଠ, ମୁଁ ଭୁଲି ଗଲିଣି।
ଭଲ ଭଲ, ଭୁଲିଯିବା କଥା ବିୟୁଟି ମ୍ୟାଡାମ।
ହଁ। ସାର୍, ଆପଣ କଣ ପିଇବେ? ଥଣ୍ଡା ନା ଗରମ ନା ଚାହା ନା କ୍ଷୀର?
ସତେ ଯେମିତି ଇଏ ଡାଇରେକ୍ଟ ପିଆଇ ଦବ।
ସାର୍, ଇଏ ବିୟୁଟି କୋଉଥିରେ ବି ଖିଲାପ କରେନି। ଆପଣ କଣ ପିଇବେ କୁହନ୍ତୁ ସାର୍? ଥଣ୍ଡା ପିଇବେ ନା ଗରମ?
ନାଇଁ, ଇଏ ତମକୁ ଦେଖିଲା ପରେ ମୋର ଆଉ କିଛି ପିଇବାକୁ ଇଚ୍ଛା ହଉନି। ଇଏ ତମେ ଯେମିତି ହେଇଛ, ଇଏ ତମକୁ ଦେଖିକି ମୋର ଉପର ଆଡୁ ଥଣ୍ଡା, ଇଏ ତଳ ଆଡୁ ଗରମ, ଖାଲି ବୋ ହେଇଗଲା। ଇଏ ଆଉ ପିଇବି କଣ? ବିୟୁଟି ମ୍ୟାଡାମ, ତମ ନାଁଟା ଧନ୍ୟ, ସତରେ ତୁମେ
ସାର୍।
Sir, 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 normally touch କରନ୍ତୁନି, ନହେଲେ ପପୁ ପମ୍ ପମ୍ ଭଳିଆ କାଷ୍ଟିଂ କାଉଚରେ ଫସିଯିବେ ଆଉ ହାଜତରେ ବସିକି ବାଦାମ ଛଡେଇବେ।
କାଷ୍ଟିଂ କରୁଛୁ? କଣ ପାଇଁ କାଷ୍ଟିଂ କରୁଛୁ? ଏଇଟା ସିନେମା ନା ଫିଲ୍ମ? ଆମେ ହେଲୁ ବୋର୍ଡ ଅଫିସର।
ହଁ।
ବୋର୍ଡ ଅଫିସର ହିସାବରେ ତମ ସ୍କୁଲର ପ୍ରତ୍ୟେକଟି ଜିନିଷ ଆମ ଏଠି ଡ୍ୟୁଟି ପରୀକ୍ଷା କରିବା ହଉଛି ଆମର ଡ୍ୟୁଟି। ପ୍ରଥମେ ଯେତେବେଳେ ମୁଁ ଆସିଛି, ପ୍ରଥମେ ମୁଁ ଏ ବିୟୁଟି ମ୍ୟାଡାମକୁ ଟେଷ୍ଟ କରିବି ନା ଆଉ।
ହଉ ଆଜ୍ଞା।
ଆସ।
ସାର୍, କେମିତି ପରୀକ୍ଷା କରିବେ ସାର୍?
ଏଇଠି ଚେୟାର କରିଦବା।
ନାଇଁ ସାର୍, ଏମିତି ପରୀକ୍ଷା କରନ୍ତିନି।
ଆଉ? ଆଉ କେମିତି କରିବା?
ଏଇଠି ବସନ୍ତୁ ସାର୍, ଏଇଠିକି ଆସନ୍ତୁ।
ଏଇଠି?
ଝୁଲରେ ଝୁଲରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ମଣି ଝୁଲ। ଝୁଲରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ମଣି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଇଛି ସେ ଗୋକୁଳ।
କୋଉ ସାବୁନ ଲଗଉଥିଲ? ମୋର ଇଚ୍ଛା ହଉଛି ମୁଁ ଏ ବୋର୍ଡ ଚାକିରି ଛାଡ଼ିକି ସେଇ ସ୍କୁଲରେ ପିଅନ ହେଇଯାନ୍ତି।
ସାର୍, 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 ଛାଡ଼ି ଦିଅନ୍ତୁ ସାର୍, ପିଲା ପଳେଇ ଆସିବେ।
ନା।
ନାଇଁ, ସାର୍, ଛାଡ଼ି ଦିଅନ୍ତୁ।
ନା, ମୁଁ ଜମାରୁ ଉଠିବିନି।
ସାର୍।
ଭାରି ଭଲ ଲାଗୁଛି।
ସାର୍, ପୁରା ନର୍ମାଲରୁ ଯଦି ହାର୍ଡ ହେଇଯିବେ?
ହାର୍ଡ ହେଇକି ଫାଟିକି ପହିଗଲେ ବି ମୁଁ ଜମାରୁ ଉଠିବିନି, ଜମାରୁ ଉଠିବିନି। କଣ କହୁଛି ମ୍ୟାଡ଼ାମ?
ହଁ ସାର୍।
କରିଦିଅ, କହ ବୋର୍ଡ ସାର୍ ଆସିଛନ୍ତି, ସ୍କୁଲ ବନ୍ଦ।
ଆଜ୍ଞା, ଆପଣ ତ ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ନେଲେ, ଆଉ ମୁଁ ଆପଣଙ୍କୁ ସେପଟେ ନଈ ଚିଙ୍ଗୁଡ଼ି, ଇଲିଶି ମାଛ, ତା ସହିତ ଅଣ୍ଡା ଦିଟା ବି ରଖିଛି। ଆଉ ଆପଣ 5000 ଟଙ୍କା ମୁଁ ଆପଣଙ୍କୁ ଦେବି।
ଲାଞ୍ଚ?
ଯେମିତି ନାଇଁ ଆଜ୍ଞା, ଲାଞ୍ଚ ନୁହଁ। ଆପଣ ଏତେ ଶ୍ରଦ୍ଧାରେ ଆମ ବିୟୁଟି ମ୍ୟାଡ଼ାମକୁ ଟିକେ ଲିଜରେ ଟିକେ ହାତ ଦେଲେ, ଆଉ ମୁଁ 5000 ଟଙ୍କା ଦେବି। ଯେମିତି ହଉ ଆମ ମନ୍ତ୍ରୀ ବାବୁଙ୍କ ସେ ମାରାଣ୍ଡି ଯେମିତି ଚାକିରି ପାଇବ।
କଣ ହେଲା ମାରାଣ୍ଡି ମାନେ ପଙ୍କଜ?
ଆଜ୍ଞା।
ନା, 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 ମୋ ଚାକିରି ରହିବନି, ହବନି, ହବନି, ହବନି।
ସାର୍, ମାନି ଯାଆନ୍ତୁ ନା।
କଣ? ହେଲା ଆଉ।
ସାର୍, ଆପଣ କେତେ ଭଲ।
କରିଦିଅ ଟିକେ ଗେଲ।
ଆଲମ ଫୁଲେଇ ରାଣୀଲୋ, ଆଇଲୁ ତୁ ଲମ୍ବା ବେଡ଼ି।
ଆଗେ
ଆଲମ ଫୁଲେଇ ରାଣୀଲୋ, ଆଇଲୁ ତୁ ଲମ୍ବା ବେଡ଼ି। କେମିତି ମୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷା ପଡୁଥିଲା ଏକ ଭୋର, ଲଖରା ଖରାରେ ଦେଖା ହେଇଥିଲୁ ସେଦିନ ମୁହଁ
ଏ ବିୟୁଟି ମ୍ୟାଡ଼ାମ, ମୁଁ ଏଥର ଯାଉଛି, ହେଲା?
ସାର୍। ସାର୍, ଏମିତି ବେଳେ ବେଳେ ଆସୁଥିବେ, ଏମିତି ଇଣ୍ଟରଭ୍ୟୁକୁ ନଉଥିବେ ସାର୍।
କୁହ। ଆସିବି। ଆସିବି।
ଇଏ ବିୟୁଟି ମ୍ୟାଡାମ କେବେ ବି ଡ୍ୟୁଟିରେ ଖିଲାପ କରିବନି।
ନା।
ଆସିବେ ସାର୍।
ଆସିବି ମାନେ ଏ ପ୍ରତି ମାସରେ କଣ, ପ୍ରତି 15 ଦିନରେ ଥରେ ଆସିବି। ଆସୁଛି ହେଡ ମାଷ୍ଟର।
ଆଜ୍ଞା।
ଆସୁଛି।
ସାର୍।
ଚୁପ୍ ଶଳା, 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 ଡାଲା ଲାଗିଲାଣି କଣ? ମୋ ବିୟୁଟି ମ୍ୟାଡାମଙ୍କୁ ଟଚ୍ କରିକି ପୁରା ନର୍ମାଲ ଶଳା ହାର୍ଡ କରିଦେଲା। ମ୍ୟାଡାମ, କଣ ଦେଖାଯାଉଥିଲ? ଏବେ ତ କଣ ପେସିଲି ଭିତରକୁ ପଶିଯାଇଛି।
ଓହୋ, ଛୁ, ଚମଡ଼ା ଜିନିଷଟା ଛୁଇଁଲେ କଣ ଖୋରି ହେଇଯାଉଛି?
ଆଚ୍ଛା। ଓହୋ।
ତା ଛଡା ମୁଁ ତ ପୁରା ତମର।
ହଁ। ଆଉ ତମେ କେତେ ଭଲ।
ହଁ।
ଆଚ୍ଛା।
କଣ?
ମ୍ୟାଡାମ, ଆଉ ମୋ ଝିଅଟା ଖାଲି ଟିକେ ବିଦା ହେଇଯାଉ।